ସାମାନ୍ୟ କଳହ ପାଇଁ ସ୍ୱାମୀ ନେଲା ସ୍ତ୍ରୀର ଜୀବନ। ପରିବାର ଲୋକଙ୍କ ସହ ମିଶି ମାରିଦେଲା ସ୍ତ୍ରୀକୁ। ଛିରେ କୁଳାଙ୍ଗାର ସ୍ୱାମୀ, ଛି! ଗାଁରେ ପଡ଼ିଛି ଚହଳ। ସ୍ତ୍ରୀକୁ କଲବଲ କରି ମାରିଦେଲା ସ୍ୱାମୀ। ଗାଁ ଲୋକେ କହୁଛନ୍ତି, ରାକ୍ଷସ ସ୍ୱାମୀ ନେଇଗଲା ସ୍ତ୍ରୀର ଜୀବନ। ନୃଶଂସ ସାଜି ସ୍ତ୍ରୀକୁ ଏମିତି ଭାବରେ ମାରିଛନ୍ତି, ପୁରା ଗାଁ ଉଠୁଛି ପଡୁଛି। ଯେଉଁ ହାତରେ ଏ ରାକ୍ଷସ ସ୍ୱାମୀ ସ୍ତ୍ରୀ ମଥାରେ ସିନ୍ଦୁର ଦେଇ ସାତ ଜନ୍ମର ସାଥୀ କରିଥିଲା, ସେଇ ହାତରେ ସ୍ତ୍ରୀର ତଣ୍ଟି ଚିପି ଜୀବନ ନେଇଗଲା। ସାତ ଜନ୍ମର ସାଥୀ ସିନା କରିଥିଲା, ହେଲେ ଗୋଟିଏ ଜନ୍ମ ବି ସାଥିରେ ରହିବାକୁ ସୁଯୋଗ ଦେଲାନି। ସାମାନ୍ୟ ଘରୋଇ କଳହ ପାଇଁ ସ୍ୱାମୀ ସୈତାନ ସାଜି ନେଇଗଲା। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ମହିପୁର ଗାଁରେ ଏକ ନବବଧୂର ଆକସ୍ମିକ ଭାବରେ ମୃତ୍ୟୁ ଘଟିଥିଲା। ଏନେଇ ପରିବାର ପକ୍ଷରୁ ଥାନାରେ ହତ୍ୟା ଅଭିଯୋଗ ହୋଇଥିଲା। ବଲାଙ୍ଗୀର ସଦର ଥାନା ବାଘଭାଡ଼ିର ଅନୁପମା ନାଗ 10 ମାସ ତଳେ ମହିପୁରର ମୈଦାଂଶୁ ସୁନାକୁ ବିବାହ କରିଥିଲେ। ବିବାହକୁ ବର୍ଷେ ମଧ୍ୟ ପୂରିନଥିଲା, ହେଲେ ସ୍ୱାମୀ ନିଜ ଘର ଲୋକଙ୍କ ସହିତ ମିଶି ନିଜ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିଥିଲା। ଏନେଇ ମୃତ ମହିଳାର ବାପା ତୁଷୁରା ଥାନାରେ ଅଭିଯୋଗ କରିଥିଲେ।
ଆପଣଙ୍କ ପରିଚୟ?
ଗୋବିନ୍ଦ ନାଗ।
କାଣା ହେଇଥିଲା ଆଜି ଯେନ୍ ଘଟଣାଟି ଯେନ୍ ଘଟିଛି, ଯେନ୍ ମହିପୁରରେ ଆପଣଙ୍କର ଝିଅକେ ବିହା ଦେଇଥିଲେ, ତାରପରେ ଯେନ୍ ତାଙ୍କର ଯେନ୍ ଆଜି ଯେନ୍ ଡେଥ୍ ହେଇଛି ବୋଲିକି, ତ କାଣା ଅସୁବିଧା କାଣା ହେଇଥିଲା, କେନ୍ତା କାଣା?
କାଲି ରାତିରେ ଆଜ୍ଞା ମୋତେ ଫୋନ୍ କଲେ ମୋର ଜ୍ୱାଇଁଟା, ତୁମର ଝିଅ ସିରିୟସ୍ ହେଇଛି ବୋଲି। କାଁ ହେଲା ସିରିୟସ୍ ହେଲା ବେଲେ, ଠିକ୍ ଅଛି, ତମେ ବଲାଙ୍ଗୀର ଆନ, ବଲାଙ୍ଗୀର ନଉଛୁଁ କହିଲେ। ସେ ସିଆଡ଼ୁ ବାହାରିକରି ଯେତେବେଳେ ଆସୁନି, ଫୋନ୍ କଲେ ବୋଲେ କାଇଛି ଆଣିଲ ନାଇଁ, ଦେଗାଁ ଆସ। ଦେଗାଁ ଯେତେବେଳେ ଆସୁନି, ଦେଗାଁରେ ଦେଖିନେଲୁ ମୋର ଝିଅର ମୃତ୍ୟୁ ହେଇଯାଇଛି।
କାଣା ହେଇଛି ବୋଲି ଆପଣ ଭାବୁଛନ୍?
ମାରି ଦେଇଛନ୍ ସାର୍। ତାର ସବୁ ବ୍ୟାଙ୍କରେ ଚିହ୍ନା ପୁରା ଅଛି।
ମାରି ଦେଇଛନ୍?
ମୁହଁରେ ମାଡ଼ କଳା ଚିହ୍ନା ବି ସବୁ ଅଛି।
ପିଟିଛନ୍?
ହଁ, ପିଟିଛନ୍, ପିଟି ତଣ୍ଟି ଚିପିଛନ୍।
ତଣ୍ଟି ଚିପି ଦେଇଛନ୍?
ହଁ।
କେତେବେଳେ ଘଟଣା ଏଟା?
ଏଇଟା ମୋତେ ରାତି 8ଟାରେ ଫୋନ୍ କଲେ।
ଓହୋ, କାଣା କାଣା ତାଙ୍କର ଘରେ କରିଛନ୍ ବୋଲି ଭାବୁଛନ୍?
ସାର୍?
କେନ୍ତା କାଣା କରିଛନ୍ ବୋଲି ଭାବୁଛନ୍?
ତାର ଘରେ ଏଇଟା ମାରି ଦେଇଛନ୍ ବୋଲି ଭାବୁଛେଁ ଆଉ।
କେନ୍ତା କାଣା ଦାଗ ମାନେ ଥିଲା, କେନ୍ତା କାଣା ଦେଖିକି ତାର କହୁଛନ୍?
ତାର ମୁହଁରେ ମାନେ ଫୁଲି ଫୁଲି କରି କଳା ପଡ଼ିଯାଇଥିଲା।
ମୁହଁ?
ଆଉ ତଣ୍ଟିରେ ମାନେ ଗୋଟେ ଦାଗ ହେଇଛି, କଣା ଦାଗ। ଦୁଇ ଜାଗାରେ।
ତ ଇହାଦେ ତୁଷୁରା ଥାନାକେ ଆସିକି ଅଭିଯୋଗ କାଁ ବୋଲିକିରି କରିଛନ୍?
ଅଭିଯୋଗ କରୁଛି ସାର୍, ମୋ ଝିଅ ତ ମରିଗଲା, ଯେଉଁମାନେ ମାରିଛନ୍ତି ଏଇ ମଧ୍ୟାଂଶୁ, ସୁଦାମ ଆଉ ଶିବାନୀ, ତାହାକୁ ଉଚିତ ମାନେ ଶାସ୍ତି ମିଲୁ, ଜେଲ୍ ହଉ ତାହାକୁ 20 ବର୍ଷ ସଜା ହଉ।
ଅଭିଯୋଗ ପରେ ତୁଷୁରା ପୋଲିସ ଶବକୁ ଜବତ କରିବା ସହ ପରିବାରର ତିନି ଜଣଙ୍କୁ ଉଠାଇ ଆଣିଥିଲା। ପରେ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଓ ତୁଷୁରା ତହସିଲଦାରଙ୍କ ଉପସ୍ଥିତିରେ ତଦନ୍ତ ଆରମ୍ଭ କରାଯାଇଥିଲା। ତେବେ କୌଣସି କାରଣକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ସ୍ୱାମୀ ଅନ୍ୟ ଜଣଙ୍କ ସହିତ ପ୍ରେମ ସମ୍ପର୍କରେ ମାତିଥିବା ସ୍ତ୍ରୀ ସନ୍ଦେହ କରି ଉଭୟଙ୍କ ମଧ୍ୟରେ ବାରମ୍ବାର ଗଣ୍ଡଗୋଳ ହେଉଥିବାରୁ ଶେଷରେ ସ୍ୱାମୀ ନିଜ ବଡ଼ ଭାଇ ଓ ନିଜ ବୋହୂ ସାଥିରେ ମିଶି ହତ୍ୟା କରିଥିବା ଆଲୋଚନା ହେଉଛି। ପୋଲିସ ଆଜି ସମସ୍ତ ତିନି ଜଣ ହତ୍ୟାକାରୀଙ୍କୁ କୋର୍ଟ ଚାଲାଣ କରିଥିବା ତୁଷୁରା ଥାନାଧିକାରୀ ମନୋଜ ପ୍ରଧାନ ସୂଚନା ଦେଇଛନ୍ତି। ବଲାଙ୍ଗୀର ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସିଂଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।